ନମସ୍କାର ବନ୍ଧୁଗଣ, ପୁଣି ଥରେ ଏ ୱାନ୍ କ୍ରିଏଟିଭ୍ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଓଡ଼ିଆ ଟ୍ୟୁଟୋରିଆଲ୍ସ, ଓଡ଼ିଆରେ କେମିତି ଫଟୋରେ କବିତା ଲେଖିବା, ଏମିତି ଗୋଟିଏ ସିମ୍ପଲ୍ ଜିନିଷ ଯେଉଁଟାକି କ୍ୱେଶ୍ଚିନ୍ ପଚାରିଥିଲେ ମୋତେ। ତ ଯେଉଁ କମେଣ୍ଟଟି ଆସିଥିଲା, ମୁଁ ଆପଣଙ୍କୁ କମେଣ୍ଟଟି ଦେଖାଇ ଦେଉଛି। ଡିକେ କ୍ରିଏଟିଭ୍, ଡିକେ କ୍ରିଏଟିଭ୍ ଭାଇ, ଓଡ଼ିଆରେ କେମିତି ଫଟୋରେ କବିତା ଲେଖିବା କୁହନ୍ତୁ। ତ ଚାଲନ୍ତୁ, ଆଜି ତାଙ୍କ ପାଇଁ ଏ ଭିଡ଼ିଓଟି ଡେଡିକେଟେଡ୍ ଟୁ ଡିକେ କ୍ରିଏଟିଭ୍। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କୁ ଓଡ଼ିଆରେ କିଛି ଲେଖିବାର ଅଛି, ଓଡ଼ିଆରେ କବିତା ଲେଖିବା। ଓଡ଼ିଆରେ କବିତା କେମିତି ଲେଖିବା, ମୁଁ ଆପଣଙ୍କୁ ଆଗରୁ କହିସାରିଛି ଏଇ ଭିଡ଼ିଓରେ, how to type Odia. ତ ତେବେ ତଥାପି ଆଉ ଥରେ ମୁଁ ସେଇ ଭିଡ଼ିଓଟିକୁ କରିଦେଉଛି। ତ ଏଇଠି ଆପଣ ଟାଇପ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଆ ଟାଇପିଂ, ଓଡ଼ିଆ ଟାଇପିଂ। ତ ଓଡ଼ିଆ ଟାଇପିଂ ଆସିବ ଅନଲାଇନ୍ ଯେଉଁଟା ଆସୁଛି, କରନ୍ତୁ, ସର୍ଚ୍ଚ କରନ୍ତୁ, ଦେଖିବେ ଆପଣଙ୍କର ପ୍ରଥମେ କି ଆସିଯିବ ଓଡ଼ିଆ ଇଣ୍ଡିଆ ଟାଇପିଂ। ଏଇଟାକୁ ଯିବେ। ଲିପିକାରରେ ବି କରିପାରିବେ, କେଉଁଥିରେ ବି କରିପାରିବେ, ନୋ ପ୍ରୋବ୍ଲେମ୍। ଆପଣ ଯେଉଁଥିରେ ଚାହିଁବେ କରିପାରିବେ। ଲିପିକାର ଯେଉଁଥିରେ ଆପଣ ଓଡ଼ିଆ କମ୍ଫର୍ଟେବୁଲ୍, ସେଥିରେ ଲେଖନ୍ତୁ, ଯେଉଁଠି ବି ଲେଖିପାରନ୍ତୁ। ତ ଆମେ ଆଜି ଲେଖିବା ଓଡ଼ିଆରେ କବିତା କେମିତି ଲେଖିବା, ସେଇ ସେମ୍ ଜିନିଷ। ଓଡ଼ିଆରେ କବିତା ଫଟୋରେ କେମିତି ଭଲ ଲାଗେ କ'ଣ ପାଇଁ, ଆପଣ ଯେମିତି ଲେଖିବେ ସେମିତି ଆସିବ ଲେଖିବା। ତ ଏଇ ଜିନିଷଟି ଆପଣ ୟାକୁ କପି କରି ରଖନ୍ତୁ, ମନେ ରଖିଥାନ୍ତୁ, କପି କରନ୍ତୁ, ଫାଷ୍ଟ କପି କରି ରଖିଥାନ୍ତୁ। ଆପଣ ଯେ ଯେଉଁ ଭଳିଆ କବିତା ଆପଣ ଲେଖିବେ, ଏମିତି କବିତା ଲେଖି ଚାଲିବେ। ଯାହା ବି କବିତା ଲେଖିବା, 10 ଲାଇନ୍, 15 ଲାଇନ୍, 20 ଲାଇନ୍, ଯେତିକି ବି ଲେଖିବା କଥା ଏଠି ଲେଖିଦିଅନ୍ତୁ। ଲେଖିଦେଇକି ତାପରେ ଆପଣ ତାକୁ କପି କରିଦେବା। କପି କରିଦେଇକି ଆପଣଙ୍କ କାମ ହେଲା କପି କରିଦେବେ। ତାର ପ୍ରଥମ ତାପରେ ଆପଣ ତାପରେ ଯିବେ କେଉଁଠିକି? ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଯିବାର ଅଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ପାୱାର ପଏଣ୍ଟ ସମସ୍ତ ପାଖରେ ପ୍ରାୟ ଥିବ। ତ ପାୱାର ପଏଣ୍ଟକୁ ଆପଣ ଯିବେ। ପାୱାର ପଏଣ୍ଟକୁ ଗଲା ପରେ ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି। ଆପଣ ପ୍ରଥମେ କ'ଣ କରିବେ? ଗୋଟେ ଫଟୋ, ଯେଉଁ ଫଟୋକୁ ଆପଣ ବ୍ୟାକଗ୍ରାଉଣ୍ଡରେ ପକାଇବାକୁ ଚାହୁଁଥିବେ। ମନେକର ଏଇ ଫଟୋଟା ମୁଁ ବ୍ୟାକଗ୍ରାଉଣ୍ଡରେ ପକାଇବାକୁ ଚାହୁଁଛି। ଦେଖନ୍ତୁ ଏଇ ଫଟୋଟାକୁ। ତ ଏଇ ଫଟୋଟାକୁ ମୁଁ ଡାଉନଲୋଡ଼ କରିଦେଇଛି ନେଟ୍ରୁ। ତ ଯେକୌଣସି ଫଟୋ ଆପଣ ବି ଡାଉନଲୋଡ଼ କରିପାରିବେ, ଯେଉଁ ଫଟୋ ଆପଣଙ୍କ ପାଖରେ ଅଛି ୟୁଜ୍ କରିପାରିବେ। ତ ତାକୁ ନେଇଯିବେ ସିଧା, ୟା ପରେ ଡ୍ରପ୍ କରିଦେବେ। ୟା ପରେ ଡ୍ରପ୍ କଲା ପରେ ଆପଣ ତାକୁ ସେଟ୍ କରିଦେବେ ଯେମିତି ଟାଣି ଟୁଣାକି ତାକୁ ଯେତିକି ଆପଣଙ୍କର ୱାଇଡ଼ ଦରକାର, ପୁରା ଫୁଲ୍ ଯଦି ସ୍କ୍ରିନ୍ ଚାହୁଁଛନ୍ତି, ଫୁଲ୍ ସ୍କ୍ରିନ୍କୁ ୱାଇଡ଼ କରିଦିଅନ୍ତୁ। ଯେଉଁ ଫଟୋ ଆପଣ ଦେବେ, ପୁରା ଫୁଲ୍ ସ୍କ୍ରିନ୍ ଯେତିକି ଆପଣ ପକାଇବାକୁ ଚାହୁଁଛନ୍ତି, ଫୁଲ୍ ସ୍କ୍ରିନ୍ ହଉ, ହାଫ୍ ସ୍କ୍ରିନ୍ ହଉ, ଯାହା କରିବାକୁ ଚାହୁଁଛନ୍ତି ପୁରା ପକାଇଦେଲେ। ଏବେ ଆମେ ଏଇଥିରେ କବିତାଟି ଲେଖିବା। ମନେକର ଆମେ ଏଇ ସାଇଡ଼ରେ କବିତାଟି ଲେଖିବା। କବିତାଟି କେମିତି ଲେଖିବା? ଆପଣ ଯେଉଁଠି କପି କରିଥିଲେ, ଏଇ ଜାଗାରେ ପକାଇବାର ଅଛି। ତ ଦୁଇଟି ଉପାୟ ଅଛି ପକାଇବା ପାଇଁ। ଗୋଟେ ହେଲା ଇନସର୍ଟ କଲେ, ଟେକ୍ସଟ ବକ୍ସ ପକାଇଲେ, ଏଠି ପକାଇଦେବେ, କଣ୍ଟ୍ରୋଲ ପେଷ୍ଟ। ତ ୟାର ବି ଆପଣ କଲର ଚାହିଁଲେ ଏଠି କଲର ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର ଚେଞ୍ଜ କରିପାରିବେ, ଯେକୌଣସି ବୋଲ୍ଡ କରିପାରିବେ, ଏମିତି ସବୁ କରିପାରିବେ। ତ ଇଏ ଗୋଟେ ପ୍ରକାର କବିତା। ଏଠି ପୁରା ଡାଇରେକ୍ଟ ଆପଣ କପି ପେଷ୍ଟ କରିଦେଲେ କବିତା ହେଇଯିବ। କିନ୍ତୁ ଆଉ ଯଦି ଆପଣ ଚାହୁଁଛନ୍ତି ବଡ଼ କବିତାର ନାଁଟା ଟିକେ ବଡ଼ ଲେଖିବାକୁ ଚାହୁଁଛନ୍ତି, ବଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ ସେମିତି ଇନସର୍ଟକୁ ଯିବେ। ଇନସର୍ଟ ଗଲା ପରେ ୱାର୍ଡ଼ ଆର୍ଟରେ ଯିବେ। ୱାର୍ଡ଼ ଆର୍ଟ ଗଲା ପରେ ମନେକର ଏଇଠି ଆସିବ, ଏଇଟା ଆପଣଙ୍କ ଟେକ୍ସଟ ବକ୍ସ। ତ ଏଇଠି ଆପଣ କ'ଣ କରିବେ? ପୁଣି ଆଉ ଥରେ ସେଇଟାକୁ କଣ୍ଟ୍ରୋଲ ଭି, ଆପଣ କପି କରିଦେଇଛନ୍ତି। ତ ଏଇ କବିତା ଆସିଲା। ତ ଏଇଠି ଆପଣ ଯେହେତୁ ରେଡ୍ ବ୍ୟାକଗ୍ରାଉଣ୍ଡ ଅଛି, ୟାର ଆପଣଙ୍କୁ କଲର ଚେଞ୍ଜ କରିବାକୁ ପଡ଼ିବ। ତ ଆପଣ କଲର ଚେଞ୍ଜ କେମିତି କରିବେ? ଫର୍ମାଟରେ ଥିଲା ସେ ଅଲରେଡ଼ି କଲର ଚେଞ୍ଜ। ତ ଇଏ ହେଲା ଆପଣଙ୍କର କଲର ଚେଞ୍ଜ। ଦେଖନ୍ତୁ, ଏଇଟା ହେଉଛି ୱାର୍ଡ଼ ପାଇଁ ଆପଣଙ୍କର ୱାର୍ଡ଼ ଷ୍ଟାଇଲ୍, ଏଇଟା ହେଉଛି ସେପ୍ ଷ୍ଟାଇଲ୍। ତ ଯଦି ଆପଣ ୟା ଚାରିପଟେ ସେପ୍ ଦେବାକୁ ଚାହୁଁଛନ୍ତି, ଏମିତି ସେପ୍ ଦେଇପାରିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସେପ୍ ହେଲା। ଯଦି ସେପ୍ ଦେବାକୁ ଚାହୁଁନାହାନ୍ତି, ନୋ ସେପ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଭିତରୁ ବି କିଛି ଏମିତି ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି ସେପ୍ ବି ଦେଇପାରିବେ, ଏଇଭଳିଆ ଲେଖିପାରିବେ। ତ ଆହୁରି ଆପଣଙ୍କର ମାନେ ବହୁତ ଭଲ ଦେଖାଯିବ ଏଇ ପ୍ରକାର ଭାବରେ। ତ ଏହିପରି ଭାବରେ ଆପଣ କବିତାକୁ ଲେଖିପାରିବେ, ନାଁ ଲେଖିପାରିବେ, ଇଂଲିଶରେ ବି ଏଠି ଲେଖିପାରିବେ ଆଉ ଓଡ଼ିଆ ଲେଖିପାରିବେ, ଯାହା ବି ଆପଣ ଚାହିଁବେ ଲେଖିପାରିବେ। ଏଇ ଭିତରେ ଯାହା ଚାହିଁବେ କରିପାରିବେ। ତ ଏମିତି ଭାବରେ ଆପଣ ଓଡ଼ିଆରେ କବିତାଟି ଫଟୋ ଉପରେ ଲେଖିପାରିବେ। ଆପଣ ହଉ ଭାବୁଛି ଯେ ଏ ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ, ଯେଉଁମାନେ ଫଟୋ ଏଇଭଳି କିଛି କାମ କରିବାକୁ ଚାହୁଁଛନ୍ତି ଓଡ଼ିଆରେ। ତ ଏଇଭଳି ଭାବରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତ ବହୁତ ସିମ୍ପଲ୍ ଉପାୟରେ ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର କୌଣସି ସେପାରେଟ୍ ସଫ୍ଟୱେୟାର ଆପଣଙ୍କୁ ଦରକାର ନାହିଁ। ତେଣୁ ଏଇ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଧନ୍ୟବାଦ। ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ସ୍ୱଚ୍ଛ ଭାରତ।